ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ତାର ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା। ତ ଆଜ ସମସ୍ତେ ଘରେ ଘରେ ତ ପୂଜା ପାଠ କରିଥିବେ, ମୁଇଁ ବି କରିଛେଁ। ତ ରନ୍ଧାବଢ଼ା ବି କାଣା କରିଛେଁ, ଚଲୁନ୍ ଦେଖମା। କେନ୍ତା ପୂଜା କଲି, କାଣା ସବୁ କରିଛେଁ, ଚଲୁନ୍ ଟିକେ ଆଜି ଦେଖିଦେମା। ଆଉ ଦେଖବାର ଆଗରୁ ଯେନ୍ମାନକେ ଭଲ୍ ଲାଗ୍ବା କମେଣ୍ଟ ଟିକେ କରିଦେବେ। ଆଉ ଯେନ୍ମାନେ ନୂଆ ନୂଆ ଆସୁଛନ୍, ନୂଆ ଦେଖୁଥିବେ ମୋର୍ ଭିଡ଼ିଓକେ, ତ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦେବେ। ତ ଏଇଟା ଭୋଗ ଦେଇଛେଁ। ଆଉ ଏଇଟା ଅରୁଆ ଚାଉଳର ଭାତ ରନ୍ଧାଯିବା ଆଜ୍। ଆଉ ନାସ୍ତାରେ କିଛି ତ ନି କରି, ପକୋଡ଼ି ଟିକେ ଛାଣି ଦେଇଥିଲି। ଆଉ ଏଇଟା ଆଜ୍ ଦେଶୀ ମାନେ ଛତି, ଆମର ମସରୁମ୍, ଆଜ୍ ମସରୁମ୍ ରନ୍ଧାଯିବା। ତ ଟିକେ ପାନି ଦେଇଟା ମୁଇଁ ବତୁରେଇ ଦେଇଛେଁ। ତ ମାଏଟ୍ ଯେନ୍ ଟିକେ ଟିକେ ଏଇଟା ଲାଗିଛେ, ସବୁ ଏଇଟା ପାଏନ୍ ଥି ଧୁଇ ମାନେ ଦେଇଦେଲେ ତାର୍ ମାଏଟ୍ଟା ପଲେଇ ଯିବା। ଆଉ ଦେଖୁନ୍, ଏଇଟା କଢ଼ କଢ଼ ମାନେ ଅଛେ, ତାର୍ ଓଭର ଯେନ୍ ଲାଗିଛେ ଏଟା ଯେନ୍ ଉପରେ, ସେଟାକେ ଛଡ଼େଇ ଦେଲେ ମାନେ ତାର୍ କଢ଼ଟା ଫିର୍ ବାହାରି ଆସ୍ବା। ତ ଏଇଟା ଦେଖୁନ୍ କେନ୍ତା ଛଡ଼ା ହଉଛେ। ତ ମାଏଟ୍ ଦେଖୁନ୍ କେତେ ମାଏଟ୍ ଲାଗିଛେ, ସେଟା ବି ବାହାରି ଯିବାଟା ବତୁରେଇ ଦେଇଥିଲି। ତ ଏଇଟା ମୁଇଁ ଭଲ୍ କରି ଧୁଇ ଦଉଛେଁ। ଆଉ ଦେଖୁନ୍, ଏଇଟା ହାତରେ ଦୁଇଟା ବିନ୍ଦୁ ବିନ୍ଦୁ ବାହାରି ଯାଇଛେ। ଏଇଟା କାଣା ହେଇଛେ ନା, ରାନ୍ଧୁଥିଲା ବେଲେ ଏଇଟା ତେଲ୍ ଛିଟକି ଯାଇଛେ, ଗରମ ତେଲ୍, ତ ସେଟା ଫୁଲି ଯାଇଛେ। ଏଇଟା ପାନି ଫଟକା ଲାଗି ଯାଇଛେ, ପାନି ରହିଯାଇଛେ ସେ ଫଟକାରେ, ତ ଭଲ୍ ବି ନି ଲାଗ୍ବାର୍, ସେଥିଲାଗି ହାତ ଲାଗି। ଆଉ ଏଇଟା ମୁଇଁ ଛତୁ ସଫା କରୁଛେଁ, ଏଇଟା ଦେଖୁନ୍। ତାର୍ ଉପରେ ଯେନ୍ ଲାଗିଥିସି ଗୋଟେ ସ୍ତରଟେ, ସେଟାକେ ଅଲଗେଇ ଦେଲେ ବଢ଼ିଆ ମସ୍ତ ପୁରା କଢ଼ଟା ବାହାରି ଯିସି। ତ ଦେଖୁନ୍ କେନ୍ତା ବଢ଼ିଆ ବାହାରିଗଲା। ତା ସ୍ତରକେ ଏଇଟା ଫାଡ଼ିଦେଲି ବେଲେ ଏଇଟା ଛତୁଟା ବାହାରିଛେ ଏଇଟା। ତ ତାକେ ମୁଇଁ ଏଖେନ୍ ହେନ୍ତି ଛଡ଼େଇ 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 ଖୁରିରେ ରଖିଦେବି। ତ ଏଇଟା ମାନେ ସଫା କରି କରି ପାଏନ୍ରେ ଫେର୍ ଏଇଟା ମୁଇଁ ହଲ୍ଦି ଟିକେ ଦେଇକରି ମୁଇଁ ଏଇଟାକେ ଫେର୍ ଧୁଇ କରି ଏଇଟା ରଖିଦଉଛେଁ। ତାପରେ ଏଇଟା ମୁଇଁ ମୁଗ୍ ଦାଏଲ୍ ରାନ୍ଧବି, ତ ମୁଗ୍ ଦାଏଲ୍କେ ଏଇଟା ପାଏନ୍ରେ ଏନ୍ତା ଧୁଇ ଦଉଛେଁ ମୁଗ୍ ଦାଏଲ୍କେ।
ଆଉ ଏଇଟା କଢ଼େଇରେ ତେଲ ନେଇକରି ଫୁଟଣା ଦେଇଦେଲି, ପଞ୍ଚ ଫୁଟଣ। ତାପରେ ଏଇଟା ଭୃସଙ୍ଗା ପତ୍ର ଦେଇଛେ ଆଉ ମିର୍ଚା, କଞ୍ଚା ମିର୍ଚା ଗୋଟେ ଦେଇକରି ଡାଇଲକେ ଏଇଟା ମୁଇଁ ଭାଜିଦେବି। ଭଲ୍ କରି ଭାଜି ହେଇ ସାରିଲା ପରେ ଏଇଟା ମୁଇଁ ଟମାଟର ଗୋଟେ ବି ଦେଇ ଦଉଛେଁ। ତାପରେ ପାଏନ୍ ଦେଇ ଦଉଛେଁ। ଆଉ ଏଇଟା ମୁଇଁ କୁକର୍ରେ ଗୋଟେ ଦୁଇଟା ସିଟି ମରେଇଦେବି। ହଳଦୀ ଆଉ ନୁନ୍ ଦେଇ ଦେଇଛେଁ ଆଉ ଗୋଟେ ଦୁଇଟା ସିଟି ମରେଇଦେବି, ମାନେ ମାରବାର୍ ଯାକର୍ ଛାଡ଼ିଦେବି। ଆଉ ଏଇଟା ଦେଖୁନ୍, ପାପଡ଼ ଛାନୁଛେଁ। ତ ପାପଡ଼ ସବୁ ଛାନିଗଲି ଆଉ ଏଇଟା ଦାଇଲ ହେଇଗଲା। ତାପରେ ଏଇଟା ଧନିଆ ପତ୍ର ଟିକେ ଦେଇ ଦଉଛେଁ ଆଉ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ଏଇଟା ଛତୁକେ ଏଇଟା ଭାଜୁଛେଁ, ବିନା ମାନେ ବଟା ମସଲାରେ ଏଇଟା ଭାଜବି, କାହିଁକିନା ଆଜ୍ ପିଆଜ ରସୁଣ ଟିକେ ଖିଆ ନି ଯାଏ। ତ ମସଲା ମସଲି ନି ଦେନ୍, ହଳଦୀ ଟିକେ ଦଉଛେଁ, ନୁନ୍ ଟିକେ, ନୁନ୍ ଚାମଚେ ବଡ଼ ଚାମଚରେ, ଆଉ ଜିରା ପାଉଡ଼ର, ମିର୍ଚା ପାଉଡ଼ର ଏତ୍କି ଦେଇକରି ମୁଇଁ ତାକେ ଭାଜବି। ତାପରେ ଏଇଟା କୁନ୍ଦୁରୁ କାଟିଛେଁ ଆଉ ଆଲୁ। ତ ଆଲୁ ଆଉ କୁନ୍ଦୁରୁ ଭଜା ହେବା। ତ ଛତୁ ହେଇ ଆସିଲାନି, ପାଏନ୍ ଟିକେ ଟିକେ ଅଛେ, ତ ପାଏନ୍ ପୁରା ମରବା ଯାକର୍ ଭାଜିଦେଲି। ଆଉ ଏଇଟା ଦେଖୁନ୍, ସଜା ହେଇଗଲା ଡାଲି, ଛତୁ, ଆଲୁ ଭଜା ଆଉ ପାପଡ଼, ଅରୁଆ ଭାତ ସାଙ୍ଗେ। ତାପରେ ଖିଆ ପିଆ ସରିଲା। ଆଉ ଏଇଟା ମା ଘରକେ ଯିବାର୍ ଲାଗି ମୁଇଁ ରେଡ଼ି ହେଇଗଲିନ, ଖୁରିଗିନା ସବୁ ମାଜିଦେଲି। ତ ଏଇଟା ବାହାରି ଗଲି ମୁଇଁ।